ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଏବଂ ଓଡ଼ିଶା ମିଲେଟ ମିଶନ ସୋମବାର ଦିନ ସ୍ଥାନୀୟ ପୋଲିସ ନୋଡାଲ ହାଇସ୍କୁଲ ଓ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଶିଶୁ ମହୋତ୍ସବ ସୁରଭି 2023 କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏକ ଅଭିନବ ପ୍ରୟାସ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ଏବଂ ଶିକ୍ଷା ମାଧ୍ୟମରେ ପିଲାମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ ତଥା ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ସାଧନ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ମଣ୍ଡଳ ସ୍ତରରେ କୃତିତ୍ୱ ହାସଲ କରିଥିବା ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ପ୍ରାୟ 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଡିବେଟ୍, କୁଇଜ୍, ପ୍ରବନ୍ଧ, ସୃଜନଶୀଳ ଲିଖନ, ଚିତ୍ରାଙ୍କନ, ବିତର୍କ, ସଙ୍ଗୀତ, ହସ୍ତାକ୍ଷର, ଶ୍ରୁତଲିଖନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ପ୍ରତିଯୋଗିତାରେ ଭାଗ ନେଇ ନିଜର ପାରଦର୍ଶିତା ପ୍ରଦର୍ଶନ କରିଥିଲେ। ପ୍ରାରମ୍ଭରେ ପୋଲିସ ନୋଡାଲ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମବେତ ସଙ୍ଗୀତ ଗାନ କରାଯାଇଥିଲା। ଉଦଯାପନ ଉତ୍ସବରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ମିହିର ପ୍ରସାଦ ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରଘୁନାଥ ସେଠୀ, ଜିଲ୍ଲା ଶିକ୍ଷାଧିକାରୀ ବିଶ୍ୱଜିତ ଘୋଷ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀମତୀ ମମତା ମିଶ୍ର ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜକ ବରଦା ପ୍ରସନ୍ନ ରାଉତ, ବିତ୍ତ ଅଧିକାରୀ ବିଚିତ୍ରାନନ୍ଦ ଜେନା, ମମତା ବେହେରା, ନାରାୟଣ ଚନ୍ଦ୍ର ମହାନ୍ତି, ରଶ୍ମିରଞ୍ଜନ ନାୟକ ଓ କମଳାକାନ୍ତ ରଥ ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ମହେନ୍ଦ୍ର ଦାସ ଓ କଳ୍ପନା ମିଶ୍ର। ପ୍ରତ୍ୟେକ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ହିମାଂଶୁ ଭୂଷଣ ସାମର୍ଥା ଧନ୍ୟବାଦ ଅର୍ପଣ କରିଥିଲେ। ପୋଲିସ ନୋଡାଲ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ଇଏ କଣ କହୁଛ? ତମକୁ ଆଉ ଏସବୁ କରିବାକୁ ପଡିବନି। ମୁଁ ଆଜି ବହୁତ ଖୁସି ରେ ମା, ବହୁତ ଖୁସି। ମୁଁ ଜାଣିଥିଲି ତମ ଭଳି ଝିଅମାନେ ଶିକ୍ଷିତ ଆଉ ସଚେତନ ହେଲେ ଏ ଧରଣୀର ଦୁଃଖ ନିଶ୍ଚୟ ଦୂର ହେଇଯିବ, କାରଣ ତମେମାନେ ହେଉଛ ଧରଣୀ କୁକୁର ଝିଅ। ହଁ, ଆମେ ଧରଣୀ କୁକୁର ଝିଅ।
ଆସିଲା ଓଡ଼ିଆ ଗାଡ଼ି ଆସିଲା ରେ ଆସିଲା।
ଦେଇଦବ ଓଡ଼ିଆ ଭାତ ଶୁଖିଲା।
ହାତ ବଢ଼େଇବା, ସ୍ୱଚ୍ଛତା ଦିଗରେ
ଆମ ସହରକୁ ସଫା ରଖିବାରେ।
ଉଠ ଉଠ ସକାଳ ପାହିଲା।
ତେଣୁ ପରା ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିବଣି।
ଆରେ, ଏଇ ସୁରଭି 2023 କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟରୁ କୁନି କୁନି ପିଲାମାନେ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଥିବେ।
ଆଉ ଆମେ ନାଚ ଗୀତ ମାଧ୍ୟମରେ ସେମାନଙ୍କୁ ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ବିଷୟରେ ସଚେତନର ବାର୍ତ୍ତା ବାଣ୍ଟିବା।
ତେବେ ଆଉ ଡେରି କାହିଁକି? ଏଥର ଚାଲ। ଆହେ ବିଚାରକ ଗଣ, ଜ୍ଞାନୀ ଗୁଣୀଜନ, ଉପସ୍ଥିତ ଏଠି ଯେତେ ଗୁରୁଜନ, ଆମ୍ଭରି ପ୍ରଣାମ ଘେନ। ସଭାଜନେ ଆମ୍ଭରି ପ୍ରଣାମ ଘେନ।
ଆଜିର କାର୍ଯ୍ୟକ୍ରମ ହେଉଛି ଶିଶୁ ମହୋତ୍ସବ। ବିଗତ କେତେ ବର୍ଷ ଧରି ୟୁନିସେଫ୍ ସହାୟତାରେ ସାରା ରାଜ୍ୟରେ ଆମେ ଏ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଠିକ୍ ଶିଶୁ ଦିବସର ଅବ୍ୟବହିତ ପୂର୍ବରୁ ମଣ୍ଡଳ, ତାପରେ ଜିଲ୍ଲା ସ୍ତରରେ ଆମେମାନେ 30ଟି ଯାକ ଜିଲ୍ଲାରେ ଛାତ୍ରଛାତ୍ରୀ ନିର୍ବାଚିତ ହୋଇ ରାଜ୍ୟସ୍ତର କାର୍ଯ୍ୟକ୍ରମରେ ଯୋଗଦାନ କରିଥାନ୍ତି। ଆଜି ହେଉଛି ସେଇ କାର୍ଯ୍ୟକ୍ରମ। ଏଥିରେ ଏଥର ନୂଆ ଜିନିଷ ମିଲେଟ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ମିଲେଟ୍ ପ୍ରତିଯୋଗିତା ମଧ୍ୟ ଏଠାରେ କରାଯାଉଛି।
ଆଜି ହେଉଛି ଜିଲ୍ଲାସ୍ତରୀୟ ସୁରଭି ମହୋତ୍ସବ 2023। ଏଥିରେ ପ୍ରାୟ ପ୍ରତ୍ୟେକଟି ବ୍ଲକରୁ 43 ଜଣ ହିସାବରେ ପାର୍ଟିସିପାଣ୍ଟ ଆସିଛନ୍ତି। ପ୍ରାୟ 500ରୁ ଉର୍ଦ୍ଧ୍ୱ ପାର୍ଟିସିପାଣ୍ଟ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ତା ସହିତ ଏଥିରେ ଓଡ଼ିଶା ମିଲେଟ୍ ପ୍ରତିଯୋଗିତା ମଧ୍ୟ ଅଂଶଗ୍ରହଣ ପିଲା କରିଛନ୍ତି। ସେଥିରେ କୁଇଜ୍, ଇଲୋକେସନ୍, ଚିତ୍ରାଙ୍କନ ପ୍ରତିଯୋଗିତାରେ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ଆଜି ଏଥିରେ କାର୍ଯ୍ୟକ୍ରମ ଚାଲିଛି।